ଜେଡିୟୁ ନୀତିଶ କୁମାରଙ୍କ ପାର୍ଟି ଲଢ଼ୁଛି, 101 ବିଜେପି ମଧ୍ୟ ଲଢ଼ୁଛି। ଇଏ କିନ୍ତୁ 29 ଆସନ ଲଢ଼ୁଛନ୍ତି, 6 6 ଲଢ଼ୁଛନ୍ତି ହାମ୍ ଆଉ ରାଷ୍ଟ୍ରୀୟ ମୋର୍ଚ୍ଚା କୁଶୱାଙ୍କ ପାର୍ଟି। ତେଣୁ ଏମାନେ ସ୍ଥିର କରିବେ। ନୀତିଶ କୁମାରଙ୍କ ନେଇ କିଛି ନ କହିଲେ ନୀତିଶ କୁମାର ନିଜେ ସାଇଲେଣ୍ଟ ଅଛନ୍ତି, କିନ୍ତୁ ପ୍ରଚାର କରୁନି। ନୀତିଶ କୁମାରଙ୍କ ମନ ଭିତରେ ଅଛି ଯେଭଳିକା ନୀତିଶ କୁମାରଙ୍କ ଦଳ ଭିତରୁ ଅଧିକାଂଶ ବଡ଼ ନେତାମାନଙ୍କୁ ବିଜେପି ସହିତ ନିକଟବର୍ତ୍ତୀ ହେଇଛନ୍ତି, ଏକଥା ମଧ୍ୟ ନୀତିଶ କୁମାର ଜାଣନ୍ତି। ତେଣୁ ନୀତିଶ କୁମାର ଏଇ ନିର୍ବାଚନ ଗୋଟେ ମୁଖ୍ୟ ପ୍ରସଙ୍ଗରେ ହେଇଯାଇଛନ୍ତି। ନୀତିଶ କୁମାର, କାରଣ ନୀତିଶ କୁମାର ପ୍ରତି ଲୋକଙ୍କର ଶ୍ରଦ୍ଧା ଅଛି। ସେ କାମ କରନ୍ତୁ ବା ନ କରନ୍ତୁ, ନୀତିଶ କୁମାର ଗୋଟେ ଶ୍ରଦ୍ଧା ଅଛି, ଭଲ ଲୋକ, ଗୁଡ୍ ପର୍ସନ୍। ଏବଂ ବିଶେଷ ଭାବରେ ଜାତି ବିଭକ୍ତ ବିହାର ସମାଜରେ ଯେଉଁମାନଙ୍କୁ ଇବିସି କୁହାହେଉଛି, ଏକ୍ସଟ୍ରିମ୍ ବ୍ୟାକୱାର୍ଡ଼ କ୍ଲାସ୍, ଯେଉଁମାନେ ସବୁ 36% ପପୁଲେସନର, ଆଉ ମହାଦଳିତ, ଏମାନଙ୍କ ଭିତରେ ନୀତିଶ କୁମାରଙ୍କର ଏକ ପ୍ରତିଷ୍ଠା ଅଛି। କାହିଁକିନା ଏଇ ଗୋଷ୍ଠୀଙ୍କୁ ବାହାର କରି ତାଙ୍କୁ ସ୍ୱତନ୍ତ୍ର ସୁବିଧା ଦେବାରେ ଯେଉଁ ଲୋକ ବିଶେଷ ଭାବରେ କାମ କରି, ତା ଦେହରେ ସିଏ ହେଉଛନ୍ତି ସେ ସେଇ ଶ୍ରେଣୀ ଭିତରେ ମୁଁ ସେ ରେକଗ୍ନିସନ୍ ଦେଇଛନ୍ତି। ଏବଂ ଅପରପକ୍ଷରେ ଆରଜେଡି ମହାଗଠବନ୍ଧନ ଯିଏ ମୁଖ୍ୟ ରାଷ୍ଟ୍ରୀୟ ଜନତା ଦଳ, ଯେଉଁଥିରେ ତେଜସ୍ୱୀ ବର୍ତ୍ତମାନ ମୁଖ୍ୟରେ ଅଛନ୍ତି, ସେ ଦଳ ବିଶେଷ ଭାବରେ ଯାଦବମାନେ, ଯାଦବ ମୁସଲିମମାନଙ୍କର ପ୍ରାଧାନ୍ୟ ଭିତରେ ଇବିସି ବା ଅନ୍ୟ ଯେଉଁ କହୁଛୁ ଏକ୍ସଟ୍ରିମ୍ ବ୍ୟାକୱାର୍ଡ଼ କ୍ଲାସ୍ ବା ମହାଦଳିତ, ଏମାନେ ସବୁବେଳେ ଗୋଟେ ସୁରକ୍ଷା ଚାହୁଁଥିଲେ, ଯେଉଁଟାକୁ ନୀତିଶ କୁମାର ଯୋଗାଉଛନ୍ତି। ତେଣୁ ନୀତିଶ କୁମାରଙ୍କ ସହିତ ପ୍ରତି ତାଙ୍କର ଗୋଟେ ନିଜର ଭୋଟ ବ୍ୟାଙ୍କ ଭଳିଆ ସେଇ ଶ୍ରେଣୀର ଲୋକଙ୍କ ଭିତରେ ସୃଷ୍ଟି ହୋଇଛି। ସେମାନେ ଚାହାନ୍ତି ଯେ ନୀତିଶ କୁମାର ରୁହନ୍ତୁ। ନୀତିଶ କୁମାର ଯଦିଓ ବିଜେପି ସାଙ୍ଗରେ ଅଛନ୍ତି, ଆପଣ ଲକ୍ଷ୍ୟ କରିବେ, ସେ ବିଜେପିର ସାମ୍ପ୍ରଦାୟିକ ରାଜନୀତିରେ, କମ୍ୟୁନାଲ ପଲିଟିକ୍ସରେ କେବେ ଅଂଶଗ୍ରହଣ କରନ୍ତିନି। ସିଏ ତାଙ୍କର ଶାସନକୁ ସେକୁଲାର ରଖିବାର ସମସ୍ତ ପ୍ରକାର ଉଦ୍ୟମ ସବୁବେଳେ କରନ୍ତି, ସେ ଅନୁସାରେ କାମ କରନ୍ତି। କିନ୍ତୁ ଏଇ ନିର୍ବାଚନରେ ତାଙ୍କ ନେଇକି ଯେତେବେଳେ ସିଏ ଗୋଟେ ବିଷୟ ପ୍ରସଙ୍ଗରେ ହେଇଛନ୍ତି, ସିଏ ରହିବେ ନା ନାହିଁ। କିନ୍ତୁ ସିଏ ଏତିକି ବେଳେ ଯେ ଦେଖିବେ, ମହାଗଠବନ୍ଧନ ମଧ୍ୟ ଯଦି ତାଙ୍କୁ ଟାର୍ଗେଟ କରୁଛି ଏବଂ ତାଙ୍କର ଆଣ୍ଟି ଏନକାଶ କରିବାକୁ ଚାହୁଁଛି, ଅପରପକ୍ଷରେ କୁହାଯାଉଛି ଯେ ତାଙ୍କ ଆସନକୁ କମେଇବା ପାଇଁ ମଧ୍ୟ ବି ଏନଡିଏ ଭିତରୁ ମଧ୍ୟ ପ୍ରୟାସ ହେଉଛି। କିନ୍ତୁ ଲୋକଙ୍କ ଭିତରେ ଯଦି ଦେଖିବେ, ସାଧାରଣ ଲୋକଙ୍କ ଭିତରେ ଦେଖିବେ ଯଦି, ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଅଛି। ଲୋକ ଚାହାନ୍ତି ନୀତିଶ କୁମାରଙ୍କ ପ୍ରତି ଗୋଟେ, ସେ କାମ ନ କରନ୍ତୁ ପଛକେ, ସେ ଲୋକ ପ୍ରତି ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। ଆଟଲିଷ୍ଟ 15-17% ଜନସାଧାରଣ ସେ ରାଜ୍ୟର ତାଙ୍କୁ ଚାହାନ୍ତି। ତ ସେ ଜନସାଧାରଣ ଯାହା ସପକ୍ଷରେ ଯିବେ, ସେ ଜିତିଯିବ। କାରଣ ବିଜେପିର ନିଜସ୍ୱ ଭୋଟ ଅଛି, ଏନଡିଏର ଆଙ୍କ ଭୋଟ ଯୋଗ ହେଲେ ହେଇଯିବ। ତେଣୁ ସେ ସବୁବେଳେ ଭାବୁଛନ୍ତି ଏନଡିଏ ସେଇ ଦୃଷ୍ଟିକୋଣରୁ ସୁବିଧା ସ୍ଥିତିରେ ଅଛି। କିନ୍ତୁ ଏମାନେ ଯେଉଁ ଟାର୍ଗେଟ କରୁଛନ୍ତି ଯେ ଏନଡିଏର ଅନ୍ୟମାନେ ତାଙ୍କୁ ହରିବାକୁ ଉଦ୍ୟମ କରୁଛନ୍ତି, ତାଙ୍କ ଶକ୍ତି କମାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ପ୍ରଥମ ପାଇଁ ମହାଗଠବନ୍ଧନ ଯାଦବ ବା ମୁସଲମାନଙ୍କ ବାହାରେ ଅନ୍ୟ ଜାତିମାନଙ୍କୁ ଆଣିବା ପାଇଁ, ଇବିସି ସମ୍ପ୍ରଦାୟକୁ ଆଣିବା ପାଇଁ ସାହାନୀକି ତ ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିଛି, ତା ଦେହରେ ଅନ୍ୟାନ୍ୟ ଛୋଟ ଜାତିମାନଙ୍କୁ ଆଣିବା ପାଇଁ ମଧ୍ୟ ଗୋଟେ ପ୍ରୟାସ କରିଛନ୍ତି। ୟା ସହିତ ଏଇ ମହାମେଣ୍ଟ ସହିତ କମ୍ୟୁନିଷ୍ଟମାନେ ଅଛନ୍ତି, ସିପିଆଇଏମ୍ ଲିବରେସନ୍ ଅଛନ୍ତି, ଯାହାର ଦଳିତମାନଙ୍କ ଭିତରେ ଦଳ ସମ୍ପ୍ରଦାୟରେ ବଡ଼ ସଂଗଠନ ଅଛି, କମ୍ୟୁନିଷ୍ଟମାନଙ୍କର ଅଛି। ସୋ ତାକୁ ଆଧାର କରି ଏମାନେ ଭାବୁଛନ୍ତି ଏଇ ଜିନିଷଟାକୁ। ଏବଂ ଆଶ୍ଚର୍ଯ୍ୟ ଭାବରେ ଏମାନଙ୍କ ସମସ୍ତ ନୀତିଶ କୁମାର ସରକାରଙ୍କ ଯେମିତି ବିଭିନ୍ନ ପ୍ରୋଗ୍ରାମ ନେଇଛନ୍ତି, ସେ ଲୋକମାନଙ୍କୁ ଆକୃଷ୍ଟ କଲା ଭଳିଆ ନିର୍ବାଚନ 4-6 ମାସ ପୂର୍ବରୁ ପୁରାପୁରି ପ୍ରାୟ 30-35 ହଜାର କୋଟି ଟଙ୍କାର ବିଭିନ୍ନ ସ୍କିମ୍ ଯୋଜନା ଜରିଆରେ ଲୋକମାନଙ୍କୁ ଉପକୃତ କଲା ଭଳିଆ କରିଛନ୍ତି। ସିଧାସଳଖ ସେବା, ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର ଭଳି କିଛି କଥା କହିଛନ୍ତି। ଏପରିକି ବିଦ୍ୟୁତ ଛାଡ଼ 125 ୟୁନିଟ୍ର ହେବ ବୋଲି କହିଛନ୍ତି। ୟାକର ଜବାବ ଦେବା ପାଇଁକା ଇଏ କହିସାରିଲେଣି ଯେ ମୁଁ ଆସିଲେ ପ୍ରତି ଘରକୁ ନୌକରି ଦେଇଦେବି, ମୁଁ ଆସିଲେ ଏଇ ଯେଉଁ ଦିଦିମାନଙ୍କୁ ଅଛନ୍ତି, ଇଏ ଦିଦିମାନଙ୍କ ତାଙ୍କ ଦକୁ ସ୍ଥାୟୀ କରିଦେବି, ତେଣୁ 30,000 ଟଙ୍କା ଦରମା ଦେବି। ଏବଂ ଆମେ ଆସିଲେ ଇଏ କ'ଣ 125 ୟୁନିଟ୍, ଆମେ ଆସିଲେ 200 ୟୁନିଟ୍ ବିଜୁଳି ଫ୍ରି ଦେବୁ। ଏସବୁ ପ୍ରତିଯୋଗିତା ଜୋରସୋର ଚାଲିଛି। କେବଳ ସେତିକି ନୁହେଁ, ଯେହେତୁ ହଠାତ୍ ଏନଡିଏ ପକ୍ଷରୁ ଏପରିକି ଏନ୍ଡିଏ ପକ୍ଷରୁ କୁହାଗଲା ଯେ ଦେଖନ୍ତୁ, ମୁସଲମାନ ମାନେ ଏତେ ସଂଖ୍ୟାରେ ମହାଗଠବନ୍ଧନକୁ ବା ଆରଜେଡ଼ିକୁ ସମର୍ଥନ କରୁଛନ୍ତି, ଯଦି ସେମାନେ ସାହାନୀ, ଭିଆଇପିର ସାହାନୀକି ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରୟୋଗ କଲେ, ଜଣେ ମୁସଲମାନ କାହିଁ କଲେନି? ଜଣେ ମୁସଲିମ ତ ଉପମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କଲେନି? ସେମାନଙ୍କ ସଂଖ୍ୟା ହେଉଛି 17 ପଏଣ୍ଟ କେତେ, ଯେ ସବୁଠୁ ବଡ଼ କମ୍ପୋନେଣ୍ଟ ବିହାରରେ ଦେଖାଯାଏ, ତାଙ୍କ 17.7% ପପୁଲେସନ୍ ଅଛି। ଯାଦବମାନଙ୍କ 14-15%, ସିଏ 50 ଟିକେଟ୍ ନେଇଛନ୍ତି। ଆଙ୍କୁ ଦିଆହେଇଛି କେତେ? 18ଟା ଟିକେଟ୍ ଦିଆହେଇଛି। କଂଗ୍ରେସ ଦଳ ଦେଇଛି ଅବଶ୍ୟ, ମହାଗଠବନ୍ଧନ କଂଗ୍ରେସ ଦଳ ବି 10ଟା ଦେଇଛି, କମ୍ୟୁନିଷ୍ଟମାନେ ବି ଦେଇଛନ୍ତି। ଏବଂ ସବୁ ଦେଖିଲେ ଯେଉଁ 35ଟା 38ଟା ଟିକେଟ୍ ଅଛି ମୁସଲମାନ ପାଇଛନ୍ତି, ତାର 32ଟା ଟିକେଟ୍ ଦେଇଛନ୍ତି ମହାଗଠବନ୍ଧନ ହିଁ ଦେଇଛନ୍ତି। ଏକରେ ଏମାନେ କ'ଣ ଦେଇନାହାନ୍ତି, ବିଜେପି ତ ଦେବନି। ଇଭେନ୍ ଜେଡିୟୁ ପ୍ରଥମ ଥର ପାଇଁ, ଯେ ଗତ ଥର ଅଧିକା ଭୋଟ ମୁସଲମାନ ଦେଇଥିଲା, ଏଥର ମାତ୍ର ଚାରି ଜଣ ଦେଇଛନ୍ତି। ତା ସତ୍ତ୍ୱେ ଏମାନେ ଉଠେଇଛନ୍ତି ଯେ ତମେ ମୁସଲମାନଙ୍କୁ ଉପମୁଖ୍ୟମନ୍ତ୍ରୀ କଲନି, ତାଙ୍କ ପାଇଁ ଭୋଟ ବ୍ୟାଙ୍କ ବାହାର କରୁଛ, ତାଙ୍କୁ କ'ଣ କରୁଛ ତମେ ତାଙ୍କ ପାଇଁ? ୟାକୁ ଜବାବ ଦେବା ପାଇଁକା ଏପଟ ତେଜସ୍ୱୀ ଯାଦବ ଯାଇଛନ୍ତି ଯେ ଆମେ କ୍ଷମତାକୁ ଆସିଲେ, ଆମେ କ୍ଷମତାକୁ ଆସିବା ମାନେ ୱାକଫ ବୋର୍ଡ଼କୁ ଆମେ ବାତିଲ କରିଦେବୁ। ୱାକଫ ବୋର୍ଡ଼, ଯେଉଁ ୱାକଫ ଆଇନ, ନୂଆ ୱାକଫ ଆଇନ କରାହେଇଛି, ଆମେ ତାକୁ ହଟେଇ ଦେବୁ। ଯଦି ୱାକଫ ଆଇନ ଏବେ ମଧ୍ୟ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ତାର କେତେଗୁଡ଼ା ସେକ୍ସନକୁ ଉପରେ ସେ ରୋକ ଲଗାଇ ଦେଇଛି ସୁପ୍ରିମକୋର୍ଟ, କିନ୍ତୁ ଆଇନଟା ଏବେ ମଧ୍ୟ ସୁପ୍ରିମକୋର୍ଟର ବିଚାରାଧୀନ ଅଛି। କିନ୍ତୁ ଇଏ କଥା ମଧ୍ୟ କାହିଁକି ମୁସଲମାନଙ୍କ ଭିତରେ ଅଧିକା ବିଶ୍ୱାସ ସୃଷ୍ଟି କରିବା ପାଇଁ। କାରଣ ଏଇ ଯେଉଁ ଆଟାକ ମାନେ କଲେ ଯେ ମୁସଲମାନ କ'ଣ ଦେଇଛ ତମେ, କାହିଁକି ଦେଇନ, କାହିଁକି? ଯଦିଓ ବିଜେପିର କେହି ଜଣେ ମୁସଲମାନ ନାହାନ୍ତି, ଏନ୍ଡିଏର ଅନ୍ୟମାନଙ୍କର କାହାର ନାହାନ୍ତି, କେବଳ ଆଙ୍କର ଚାରି ଜଣ ଅଛନ୍ତି। ଆଉ ଏପରିକି ଚିରାଗ ପାସୱାନଙ୍କର ଏଲଜେପିରୁ ମାତ୍ର ଜଣେ 29 ଜଣରୁ। ତଥାପି ସେମାନେ ଏଇ ମୁସଲିମ ପ୍ରଶ୍ନ ଉଠାଉଛନ୍ତି। ଇଏ ତେଣୁ ଆହୁରି ପାଲଟା ଯାଇ କହୁଛନ୍ତି, ଆମେ ଆସିଲେ ୱକଫ ଆଇନକି ପୁରା ହଟେଇ ଦେବୁ। ଯଦିଓ ପାର୍ଲାମେଣ୍ଟ ଦ୍ୱାରା ଗୃହୀତ ଆଇନକୁ ବିଧାନସଭା ହଟେଇ ଦେଇପାରିବ, କିନ୍ତୁ ତାର ଯେଉଁ ଷ୍ଟେଟ୍ ଯାହାକୁ ପାରିତ ବ୍ୟବସ୍ଥା କାର୍ଯ୍ୟକାରୀ ଅଛି, ଷ୍ଟେଟ୍ ଯେଉଁଗୁଡ଼ା ଷ୍ଟେଟ୍ ଯେଉଁ ମ୍ୟାନେଜ କରିବାକୁ ସେଥିରେ ଯେଉଁ ଅଛି, ତା ଦେହରେ ସେ କ'ଣ କରିପାରନ୍ତି। ଜାତୀୟ ସ୍ତରରେ ଯଦି ଆସିବ, ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିବ, ତାହେଲେ ହୁଏତ ସେ ବିଲ୍କି ସେମାନେ ହଟେଇ ପାରିବେ, କିନ୍ତୁ ବିହାର ତ କରିପାରିବନି ନା। କିନ୍ତୁ ତା ତ ନିର୍ବାଚନ ସଭାରେ କଥା କୁହାହେଉଛି, କାହିଁକିନା ମୁସଲମାନ ଭିତରେ ଯେମିତି କୌଣସି ଡିସୟୁନିଟି ନ ଆସୁ, ସେମାନେ ପୁରା ମାତ୍ରାରେ ରହନ୍ତି ମହାଗଠବନ୍ଧନ, ସେଥିପାଇଁ କରାହେଉଛି। କିନ୍ତୁ ନୀତିଶ କୁମାର ଏସବୁ କ୍ଷେତ୍ରରେ କେନ୍ଦ୍ରବନ୍ଧୁ। ମୁସଲମାନଙ୍କର ସିଧାସଳଖ ଦେଖିଲେ ନୀତିଶଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ଖାଲି ତାଙ୍କର ଏକମାତ୍ର ଅଭିଯୋଗ ଯେ ନୀତିଶ କୁମାର ବିଜେପି ସହିତ ଅଛନ୍ତି। କିନ୍ତୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ମୁସଲମାନଙ୍କ ସ୍ୱାର୍ଥ ବିରୁଦ୍ଧରେ କୌଣସି କାର୍ଯ୍ୟ ସେ କରନ୍ତି। ତେଣୁ ଇଣ୍ଡିଆ ସରକାର ଆସିଲେ ମଧ୍ୟ ଯେମିତି ନୀତିଶ ମୁଖ୍ୟମନ୍ତ୍ରୀ ରହିବେ, ଏହା ମଧ୍ୟ ଅଧିକାଂଶ ମୁସଲମାନ ବି ଚାହାନ୍ତି। ଏନ୍ଡିଏ ଚାଲିଗଲେ ମହାଗଠବନ୍ଧନ ଆସିଲେ ସେମାନେ ଖୁସି ହେବେ, କିନ୍ତୁ ଏନ୍ଡିଏ ବି ଯଦି ଜିତେ, ତାହେଲେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ ଚାହାନ୍ତି। ତେଣୁ ହଠାତ୍ ନୀତିଶ କୁମାରଙ୍କର ଯେଉଁ ବଜାର ଇଏ ବଢ଼ିଯାଇଛି ଏବଂ ନୀତିଶ କୁମାରଙ୍କ ଯେଉଁଟା ନିଜର ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି, ନିଜର ଆଧାର ବୋଲି ମୁଁ କହିଲି, ଇବିସି, ଅତି ପଛୁଆ ବର୍ଗ, ମହାଦଳିତ ଗୋଷ୍ଠୀ, ଏମାନେ ମଧ୍ୟ ଭିତରେ ଯଦି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନ ହୁଅନ୍ତି, ତାହେଲେ ସେମାନେ ଏନ୍ଡିଏଙ୍କୁ ସମର୍ଥନ ଦେବା ନେଇକି ଚିନ୍ତା କରିବେ। ସେଠି ଗୋଟେ ସେଇ ଦୃଷ୍ଟିରୁ ନୀତିଶ କୁମାରକୁ ବର୍ତ୍ତମାନ ହଠାତ୍ ମୁଁ ଭାବୁଛି ନେକ୍ସଟ ଟାଇମ୍ ଯେତେବେଳେ ପ୍ରଧାନମନ୍ତ୍ରୀ ସେ ରାଜ୍ୟକୁ ନିର୍ବାଚନ ପ୍ରଚାରରେ ଆସିବେ, ସେ ସିଧାସଳଖ ମଧ୍ୟ ଘୋଷଣା କରିଦେଇ ପାରନ୍ତି, ନୀତିଶ କୁମାର ହିଁ ଏନ୍ଡିଏ ସରକାର ମଧ୍ୟ ମୁଖ୍ୟମନ୍ତ୍ରୀ, ଆର ଆସନ୍ତା ଏନ୍ଡିଏ ସରକାର ମଧ୍ୟ ମୁଖ୍ୟମନ୍ତ୍ରୀ ହେବେ, ଏକଥା ମଧ୍ୟ ଘୋଷଣା କରିପାରନ୍ତି। ଏହା ଅସମ୍ଭବ ନୁହେଁ, କାରଣ ନୀତିଶ କୁମାରଙ୍କ ଓଜନଟା ହଠାତ୍ ବହୁତ ବଢ଼ିଯାଇଛି ବିହାର ରାଜନୀତିରେ।